Hello, welcome to AP Knowledge Center. ଆଜିର ଭିଡ଼ିଓରେ ଆମେ 29 ଜାନୁଆରୀରୁ 4 ଫେବୃଆରୀ 2023 ମଧ୍ୟର ଓଡ଼ିଶା ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା। ଓଡ଼ିଶା ରିଲେଟେଡ଼୍ ଆହୁରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ଜିକେ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. What is the name of the mascot of the UNICEF led Youth for Water Plus campaign? ୟୁନିସେଫର youth for water plus କ୍ୟାମ୍ପେନ୍ର ମାସ୍କଟ୍ର ନାମ କ'ଣ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜଲି। ସୋ ରିସେଣ୍ଟଲି କଳିଙ୍ଗ ଷ୍ଟାଡିୟମଠାରେ ଥିବା ଅଲିଜ୍ ଲ୍ୟାଣ୍ଡରେ ୟୁନିସେଫର ୟୁଥ୍ ଫର୍ ୱାଟର ପ୍ଲସ୍ କ୍ୟାମ୍ପେନ୍ର ମାସ୍କଟ୍ ତଥା ନୂତନ ଲୋଗୋକୁ ଉନ୍ମୋଚନ କରାଯାଇଛି। ତ ଏହି ୟୁଥ୍ ଫର୍ ୱାଟର ପ୍ଲସ୍ କ୍ୟାମ୍ପେନ୍ର ଲୋଗୋ ଏବଂ ମାସ୍କଟ୍ ଜଲି, ଏ ଦୁଇଟିକୁ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଦିଲୀପ ତିର୍କି ଉନ୍ମୋଚନ କରିଥିଲେ। ତ ଏହି କ୍ୟାମ୍ପେନ୍ଟିର ମାସ୍କଟ୍ ଜଲି, ଏହାର ନାମକରଣ ଜଲ ସେ ଜଲି, ଏହି କନସେପ୍ଟରୁ ତାର ନାମ ରଖାଯାଇଛି ଜଲି। ତ ଜଲି ଗୋଟିଏ ଓଡ଼ିଆ ଗର୍ଲକୁ ରିପ୍ରେଜେଣ୍ଟ କରୁଛି, ଯିଏ ୱାଟର ସାନିଟେସନ୍ ଏବଂ ଏନଭାୟରମେଣ୍ଟକୁ ପ୍ରମୋଟ୍ କରିବା ପାଇଁ ସେ ଏକ ମିଶନରେ ବାହାରିଛି। ତ Youth for Water Plus campaign ଦ୍ୱାରା ଯୁବବର୍ଗଙ୍କୁ water conservation, climate resilience, WASH ଅର୍ଥାତ୍ ୱାଟର ସାନିଟେସନ୍ ଆଣ୍ଡ ହାଇଜିନ୍ କ୍ଷେତ୍ରରେ ତାଙ୍କୁ ଇନ୍ସପାୟାର କରିବା ସହିତ ଏ ଦିଗରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ଉତ୍ସାହିତ କରିବା ପାଇଁ ଏହି କ୍ୟାମ୍ପେନ୍ଟି ଲଞ୍ଚ କରାଯାଇଛି, Youth for Water Plus campaign. ତ ଏହାର ନୂତନ ଲୋଗୋ ତଥା ମାସ୍କଟ୍ ଜଲି, ଏ ଦୁଇଟିକୁ ରିସେଣ୍ଟଲି କଳିଙ୍ଗ ଷ୍ଟାଡିୟମଠାରେ ଥିବା ଅଲିସ୍ ଲ୍ୟାଣ୍ଡରେ ଉନ୍ମୋଚନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Chief Minister Naveen Patnaik recently flagged off a Barishth Nagarik Tirthayatra train virtually for pilgrimage of senior citizens to which places? Chief Minister Naveen Patnaik recently senior citizen ମାନଙ୍କୁ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନର ପିଲଗ୍ରିମେଜ୍ ପାଇଁ ଏକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍ର ଫ୍ଲାଗ୍ ଅଫ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option D, all of these. So recently Chief Minister Naveen Patnaik ଏକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍କୁ ଭର୍ଚୁଆଲ ମାଧ୍ୟମରେ ଫ୍ଲାଗ୍ ଅଫ୍ କରିଛନ୍ତି, ଯେଉଁଥିରେ ବରିଷ୍ଠ ନାଗରିକମାନେ, ପ୍ରାୟ 970 ସିନିୟର ସିଟିଜେନ୍ ବରିଷ୍ଠ ନାଗରିକ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଛନ୍ତି, ଯେଉଁମାନେ ଦେଶର ବିଭିନ୍ନ ରିଲିଜିୟସ୍ ସାଇଟ୍, ଧାର୍ମିକ ସ୍ଥାନ, ତୀର୍ଥସ୍ଥଳୀ ବାରାଣାସୀ, ବୃନ୍ଦାବନ, ମଥୁରା ଭଳି ସ୍ଥାନର ପରିଦର୍ଶନ କରିବେ। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 2016ରେ ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାଟିକୁ ଆରମ୍ଭ କରିଥିଲେ, ଯେଉଁଥିରେ ରାଜ୍ୟର କିଛି ସିନିୟର ସିଟିଜେନ୍ସକୁ ଦେଶରେ ଥିବା ବିଭିନ୍ନ ରିଲିଜିୟସ୍ ପ୍ଲେସ୍ ବା ତୀର୍ଥସ୍ଥାନର ପରିଦର୍ଶନ ପାଇଁ ନିଆଯାଇଥାଏ। ତ ଏ ବର୍ଷ 970 ସିନିୟର ସିଟିଜେନ୍ସକୁ ନେଇ ଏକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍ ଏହାର ଯାତ୍ରା ଆରମ୍ଭ କରିସାରିଛି, ଯାହା ବାରାଣାସୀ, ବୃନ୍ଦାବନ, ମଥୁରା ଭଳି ସ୍ଥାନକୁ, ତୀର୍ଥସ୍ଥାନକୁ ନେଇକି ଏହି ବରିଷ୍ଠ ନାଗରିକମାନଙ୍କୁ ନେଇକି ଯାଉଛି। ଦେଖିବା ଏହାର ପରବର୍ତ୍ତୀ question. Sambalpur Shalimar Express train has been named as which of the following? Sambalpur Shalimar express ଟ୍ରେନ୍ର ନାମ ପରିବର୍ତ୍ତନ କରିକି କ'ଣ ରଖାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମହିମା ଗୋସାଇଁ express. So recently Union Railway Minister Ashwini ବୈଷ୍ଣବଙ୍କର ଅନୁମୋଦନ କ୍ରମେ, ଆପ୍ରୁଭାଲ କ୍ରମେ ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ର ନାମ ରଖାଯାଇଛି ମହିମା ଗୋସାଇଁ ଏକ୍ସପ୍ରେସ୍। ତ 2022 ଡିସେମ୍ବରରେ ୟୁନିୟନ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ଏହି ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ର ନାମକରଣ କରିବା ପାଇଁ ଏକ ପ୍ରସ୍ତାବ ଦେଇଥିଲେ। ତ ଏହି ପ୍ରସ୍ତାବ କ୍ରମେ ରେଲୱେ ମିନିଷ୍ଟ୍ରି ବର୍ତ୍ତମାନ ଏହି ସମ୍ବଲପୁର ଶାଲିମାର ଏକ୍ସପ୍ରେସକୁ ମହିମା ଗୋସାଇଁ ଏକ୍ସପ୍ରେସ୍ ବୋଲି ନାମକରଣ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. The recently in news Gora Kabar houses the tomb of which famous Odia personality? Recently ନ୍ୟୁଜ୍ରେ ଶୁଣାଯାଇଥିବା ଗୋରା କବର ଏମାନଙ୍କ ମଧ୍ୟରୁ କେଉଁ ଫେମସ୍ ଓଡ଼ିଆ ପର୍ସନାଲିଟିଙ୍କର ସମାଧି ସ୍ଥଳ ସେଠାରେ ରହିଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମଧୁସୂଦନ ଦାସ। ସୋ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସମାଧି ଯେଉଁଠାରେ ରହିଛି ଗୋରା କବର, ଏହାର ଡେଭଲପମେଣ୍ଟ ପାଇଁ କଟକ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଏକ ପ୍ରୋଜେକ୍ଟକୁ ଆରମ୍ଭ କରାଯାଇଛି। ତ ଏହି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏହି ଯେଉଁ ସମାଧି ସ୍ଥଳ ରହିଛି, ଟୁମ୍ ରହିଛି, ଏହାର ଡେଭଲପମେଣ୍ଟ ପାଇଁ ରିସେଣ୍ଟଲି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who has recently joined as the new general manager of East Coast Railway? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ଇଷ୍ଟ କୋଷ୍ଟ ରେଲୱେର ନୂତନ ଜେନେରାଲ ମ୍ୟାନେଜର ଭାବରେ ଯୋଗ ଦେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ମନୋଜ ଶର୍ମା। ତ ମନୋଜ ଶର୍ମା ରିସେଣ୍ଟଲି ଇଷ୍ଟ କୋଷ୍ଟ ରେଲୱେର ନୂତନ ଜେନେରାଲ ମ୍ୟାନେଜର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ମନୋଜ ଶର୍ମା ମୁମ୍ବାଇଠାରେ ସେଣ୍ଟ୍ରାଲ ରେଲୱେର Chief Administrative Officer for Construction ଆକାରରେ କାର୍ଯ୍ୟ କରୁଥିଲେ। ତ ସେ ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେର ନୂତନ ଜେନେରାଲ ମ୍ୟାନେଜର ଭାବରେ ପଦବୀ ଗ୍ରହଣ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which Odia film maker has been recently accorded with Dubai Golden Visa under celebrity artist category? କେଉଁ ଓଡ଼ିଆ ଫିଲ୍ମ ମେକରଙ୍କୁ ରିସେଣ୍ଟଲି ସେଲିବ୍ରିଟି ଆର୍ଟିଷ୍ଟ କ୍ୟାଟେଗୋରୀରେ ଦୁବାଇ ଗୋଲ୍ଡେନ୍ ଭିସା ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଅକ୍ଷୟ ପରିଜା। ତ ଫେମସ୍ ଓଡ଼ିଆ ଫିଲ୍ମ ମେକର ଅକ୍ଷୟ ପରିଜାଙ୍କୁ ରିସେଣ୍ଟଲି ସେଲିବ୍ରିଟି ଆର୍ଟିଷ୍ଟ କ୍ୟାଟେଗୋରୀରେ ଦୁବାଇ ଗୋଲ୍ଡେନ୍ ଭିସା ଦିଆଯାଇଛି। ତ ସିନେମା ଏବଂ ଟେଲିଭିଜନ ପ୍ରତି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ସେଥିପାଇଁ ତାଙ୍କୁ ସେଲିବ୍ରିଟି ଆର୍ଟିଷ୍ଟ କ୍ୟାଟେଗୋରୀରେ ଦୁବାଇ ଗୋଲ୍ଡେନ୍ ଭିସା ଦିଆଯାଇଛି। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ କହିଦେବା ଯେ ୟୁନାଇଟେଡ୍ ଆରବ ଏମିରେଟ୍ସ ଦ୍ୱାରା ଏହି ଗୋଲ୍ଡେନ୍ ଭିସା ପ୍ରୋଗ୍ରାମଟି ଆରମ୍ଭ କରାଯାଇଛି। ତ ଗୋଲ୍ଡେନ୍ ଭିସା ହେଉଛି ଗୋଟେ ଲଙ୍ଗ୍ ଟର୍ମ ରେସିଡେନ୍ସ ଭିସା। ତ ଏହି ଭିସା ମାଧ୍ୟମରେ ଯେଉଁ ଫରେନର୍ସ ଟ୍ୟାଲେଣ୍ଟେଡ଼ ପର୍ସନ୍ ମାନେ ରହିଛନ୍ତି, ସେମାନେ ୟୁନାଇଟେଡ୍ ଆରବ ଏମିରେଟ୍ସରେ ରହି ବିଭିନ୍ନ କାର୍ଯ୍ୟ ଏବଂ ଷ୍ଟଡି କରିପାରିବେ। ତ ଏହି ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁବାଇ ଗୋଲ୍ଡେନ୍ ଭିସା ବର୍ତ୍ତମାନ ଓଡ଼ିଆ ଫିଲ୍ମ ମେକର ଅକ୍ଷୟ ପରିଜାଙ୍କୁ ଦିଆଯାଇଛି। ଦେଖିବା ଏହାର ପରବର୍ତ୍ତୀ question. ORMAS has launched which initiative to facilitate the rural farmers, especially women, to sell their agriculture and horticulture products online? ଗ୍ରାମାଞ୍ଚଳରେ ରହୁଥିବା କୃଷକ, ମୁଖ୍ୟତଃ ମହିଳା କୃଷକମାନେ ନିଜର ଏଗ୍ରିକଲଚର ତଥା ହର୍ଟିକଲଚର ପ୍ରଡ଼କ୍ଟକୁ ଅନଲାଇନ୍ ବିକ୍ରି କରିବାରେ ସାହାଯ୍ୟ କରିବା ପାଇଁ ଅର୍ମାସ ଦ୍ୱାରା କେଉଁ ଇନିସିଏଟିଭ୍ଟିକୁ ଲଞ୍ଚ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମୋ ମୋବାଇଲ ମୋ ମାର୍କେଟ। ସୋ ଅର୍ମାସ ଅର୍ଥାତ୍ ଓଡ଼ିଶା Rural Development and Marketing Society ଦ୍ୱାରା ରିସେଣ୍ଟଲି ମୋ ମୋବାଇଲ ମୋ ମାର୍କେଟ ନାମକ ଏକ ଇନିସିଏଟିଭ୍ ଲଞ୍ଚ କରାଯାଇଛି। ତ ଏହି ଇନିସିଏଟିଭ୍ ଦ୍ୱାରା ଗ୍ରାମାଞ୍ଚଳରେ ରହୁଥିବା କୃଷକ, ମୁଖ୍ୟତଃ ମହିଳା କୃଷକମାନେ କିଭଳି ନିଜର ଏଗ୍ରିକଲଚର ତଥା ହର୍ଟିକଲଚର ପ୍ରଡ଼କ୍ଟକୁ ଅନଲାଇନ୍ ବିକ୍ରି କରିପାରିବେ, ଏହି ଇନିସିଏଟିଭ୍ ଦ୍ୱାରା ତାଙ୍କୁ ସାହାଯ୍ୟ କରାଯିବ। ତ ଏହି ଇନିସିଏଟିଭ୍ ଦ୍ୱାରା ମହିଳାମାନଙ୍କର ରହିଥିବା ଫାର୍ମର୍ସ ପ୍ରଡ୍ୟୁସର୍ସ ଗ୍ରୁପ୍ ଡିଜିଟାଲ ପ୍ଲାଟଫର୍ମରେ ନିଜର ପ୍ରଡ଼କ୍ଟକୁ ସହଜରେ ବିକ୍ରି କରିପାରିବେ। ତ ଏହି ଇନିସିଏଟିଭ୍ଟି ହେଉଛି ମୋ ମୋବାଇଲ ମୋ ମାର୍କେଟ। ତ ଏହାକୁ ଓଡ଼ିଶାରେ ଲଞ୍ଚ କରିଛନ୍ତି ଅର୍ମାସ। ଦେଖିବା ଏହାର ପରବର୍ତ୍ତୀ question. Which of the following structure made by ITI Berhampur students from automobile scraps has been recently placed in Asia Book of Records? ITI Berhampur students ମାନଙ୍କ ଦ୍ୱାରା ଅଟୋମୋବାଇଲର ସ୍କ୍ରାପ୍ସ ରୁ ନିର୍ମାଣ କରାଯାଇଥିବା କେଉଁ ଷ୍ଟ୍ରକ୍ଚରଟି ରିସେଣ୍ଟଲି ଏସିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି? ଏହାର ଆନ୍ସର ହେଉଛି option C, hockey stick. So 43 foot ଉଚ୍ଚତା ବିଶିଷ୍ଟ ହକି ଷ୍ଟିକ୍, ଯାହାକୁ ଅଟୋମୋବାଇଲ ସ୍କ୍ରାପ୍ ଦ୍ୱାରା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ITI ବ୍ରହ୍ମପୁରର ଷ୍ଟୁଡେଣ୍ଟସ୍ ମାନେ ନିର୍ମାଣ କରିଛନ୍ତି, ତାକୁ ଏସିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ମିଳିଛି। ତ ଏହି ହକି ଷ୍ଟିକ୍ଟିକୁ 2023ର ହକି ୱାର୍ଲଡ଼ କପ୍ ଯାହା ଓଡ଼ିଶାରେ ଆୟୋଜିତ ହେଇଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଏହି ହକି ଷ୍ଟିକ୍ଟିକୁ ତିଆରି କରିଛନ୍ତି। ତ ଏହାକୁ ତିଆରି କରିଛନ୍ତି ITI ବ୍ରହ୍ମପୁରର ଷ୍ଟୁଡେଣ୍ଟସ୍ ମାନେ ଏବଂ ଏହି ହକି ଷ୍ଟିକ୍ଟିକୁ ବ୍ରହ୍ମପୁରଠାରେ ଥିବା ସ୍କ୍ରାପ୍ ପାର୍କଠାରେ ଇନଷ୍ଟଲ୍ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ କ୍ୱେଶ୍ଚନ୍। ପାଣି ପଞ୍ଚାୟତ ପକ୍ଷ 2023 is being observed in Odisha during which of the following period?
ଓଡ଼ିଶାରେ ପାଣି ପଞ୍ଚାୟତ ପକ୍ଷ 2023 କେଉଁ ସମୟରେ ପାଳନ କରାଯାଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1ରୁ 15 ଫେବୃଆରୀ। ସୋ ଓଡ଼ିଶାରେ 1ରୁ 15 ଫେବୃଆରୀ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। So water governance, irrigation management ଏବଂ ଇକ୍ୱିଟି, ୱାଟର ଇକ୍ୱିଟି କ୍ଷେତ୍ରରେ ଗ୍ରାସରୁଟ୍ ଲେଭେଲରେ ପାଣି ପଞ୍ଚାୟତମାନଙ୍କର ଯେଉଁ ଇମ୍ପୋର୍ଟାନ୍ସ ରହିଛି, ତାକୁ ଏକ୍ନୋଲେଜ୍ କରିବା ପାଇଁ ଏହି ପାଣି ପଞ୍ଚାୟତ ପକ୍ଷଟିକୁ ଅବଜର୍ଭ କରାଯାଉଛି। ତ ଏହାକୁ ତିନୋଟି ସ୍ତରରେ ପାଳନ କରାଯାଉଛି, ଡିଭିଜନ, ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେଭେଲରେ। ତ ପ୍ରଥମେ ଡିଭିଜନ ଲେଭେଲରେ ଏହାକୁ 1 ଫେବୃଆରୀରେ ସେଲିବ୍ରେଟ୍ କରାଯାଇଛି, ଡିଷ୍ଟ୍ରିକ୍ଟ ଲେଭେଲରେ ଏହାକୁ 8 ଫେବୃଆରୀରେ ଏବଂ ଷ୍ଟେଟ୍ ଲେଭେଲରେ ଏହାକୁ 15 ଫେବୃଆରୀରେ ଆୟୋଜନ କରାଯାଉଛି ପାଣି ପଞ୍ଚାୟତ ପକ୍ଷ। ଦେଖିବା ଏହାର ପରବର୍ତ୍ତୀ question. KIIT and KISS has signed a memorandum of understanding with which of the following to be its associate sponsor? Kit ଏବଂ କିସ୍ ଏମାନଙ୍କ ମଧ୍ୟରୁ କେଉଁ ସ୍ପୋର୍ଟସ୍ ଅର୍ଗାନାଇଜେସନର ଆସୋସିଏଟ୍ ସ୍ପନ୍ସର ହେବା ପାଇଁ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି option D, Indian Rugby Football Union. So kit ଏବଂ କିସ୍ ଇଣ୍ଡିଆନ୍ ରଗ୍ବି ଫୁଟବଲ ୟୁନିୟନ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ରଗ୍ବିକୁ ଗ୍ରାସରୁଟ୍ ଲେଭେଲରୁ ପ୍ରମୋଟ୍ କରିବା ପାଇଁ କିଟ୍ ଏବଂ କିସ୍ ରଗ୍ବି ଇଣ୍ଡିଆ ସହିତ ଏହି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ଏହି ଏଗ୍ରିମେଣ୍ଟ ଅନୁସାରେ କିଟ୍ ଏବଂ କିସ୍ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ରଗ୍ବି ଇଣ୍ଡିଆର ଆସୋସିଏଟ୍ ସ୍ପନ୍ସର ହେବେ। ତ ଏହା ସହିତ କିଟ୍ କିସ୍ ଇଣ୍ଡିଆର ଏକମାତ୍ର ୟୁନିଭର୍ସିଟି, ପ୍ରଥମ ଏବଂ ଏକମାତ୍ର ୟୁନିଭର୍ସିଟି ଭାବରେ ରଗ୍ବି ଇଣ୍ଡିଆର ଆସୋସିଏଟ୍ ସ୍ପନ୍ସର ହେଇଛି। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହି ରଖିବା ଯେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛନ୍ତି ରଗ୍ବି ଇଣ୍ଡିଆର ମୁଖ୍ୟ ସ୍ପନ୍ସର। ତ ଆମେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହକିର ମଧ୍ୟ ମୁଖ୍ୟ ସ୍ପନ୍ସର। ତ ଏହା ସହିତ ଓଡ଼ିଶା ଆଉ ଗୋଟେ ସ୍ପୋର୍ଟସକୁ ମଧ୍ୟ ଏଭଳି ପ୍ରମୋଟ୍ କରୁଛନ୍ତି, ଯାହା ହେଉଛି ରଗ୍ବି। ତ ରଗ୍ବି ଇଣ୍ଡିଆର ମଧ୍ୟ ଓଡ଼ିଶା ହେଉଛନ୍ତି ମୁଖ୍ୟ ସ୍ପନ୍ସର ଏବଂ କିଟ୍ କିସ୍ ବର୍ତ୍ତମାନ ରଗ୍ବି ଇଣ୍ଡିଆର ଆସୋସିଏଟ୍ ସ୍ପନ୍ସର ହେଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. KIIT and KISS recently organized a mini marathon on the theme "Education for All" in how many countries? Kit ଏବଂ କିସ୍ ଦ୍ୱାରା ରିସେଣ୍ଟଲି କେତୋଟି ଦେଶରେ ଏଜୁକେସନ୍ ଫର୍ ଅଲ୍ ଥିମ୍ରେ ଏକ ମିନି ମାରାଥନକୁ ଆୟୋଜନ କରାଯାଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ଏ, 25। ତ କିଟ୍ ଏବଂ କିସ୍ ଦ୍ୱାରା ରିସେଣ୍ଟଲି ଏହାର ସିଲଭର ଜୁବିଲି ପାଳନ ଅବସରରେ ଏଜୁକେସନ୍ ଫର୍ ଅଲ୍ ଥିମ୍ରେ ଏକ ମିନି ମାରାଥନ୍ ଆୟୋଜନ କରାଯାଇଥିଲା। ଏହି ମିନି ମାରାଥନଟିକୁ ଏକ ସମୟରେ ଦେଶର 25ଟି ସହର ଏବଂ 25ଟି ଦେଶରେ ଏହାକୁ ଆୟୋଜନ କରାଯାଇଥିଲା। ଏହି ମିନି ମାରାଥନଟି ଓଡ଼ିଶାର ଭୁବନେଶ୍ୱର ସମେତ ସମସ୍ତ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର୍ସରେ ଏହି ମିନି ମାରାଥନ ଆୟୋଜନ କରାଯାଇଥିଲା। ତ 4 ବର୍ଷ ପୂର୍ବରୁ କିଟ୍ ଏବଂ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏହି ମିନି ମାରାଥନଟିକୁ ଆରମ୍ଭ କରାଯାଇଥିଲା। ତ ଏଜୁକେସନକୁ କିଭଳି ସମସ୍ତଙ୍କ ପାଖରେ ପହଞ୍ଚାଯାଇପାରିବ, ଏହି ମେସେଜ ସହିତ ଏହି ମିନି ମାରାଥନକୁ ଆୟୋଜନ କରାଯାଇଥାଏ। ତ ଏ ବର୍ଷ ସିଲଭର ଜୁବିଲି ଅବସରରେ ଏହାକୁ ଦେଶର 25ଟି ସହର, 25ଟି ଦେଶ ଏବଂ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏହାକୁ ଆୟୋଜନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Which of the following has been recently added to Guinness World Records? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟାଡିୟମଟିକୁ ରିସେଣ୍ଟଲି ଗିନିଜ୍ ୱାର୍ଲଡ ରେକର୍ଡ଼ରେ ଆଡ଼୍ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ବିର୍ସା ମୁଣ୍ଡା ଷ୍ଟାଡିୟମ, ରାଉରକେଲା। ସୋ ରାଉରକେଲାଠାରେ ଥିବା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ଆଡ଼୍ କରାଯାଇଛି। ତ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ largest fully seated hockey arena ଭାବରେ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ଏହାକୁ ରେକଗ୍ନାଇଜ୍ କରାଯାଇଛି। ଅର୍ଥାତ୍ ହକି ପାଇଁ ଉଦ୍ଦିଷ୍ଟ ସବୁଠାରୁ ବଡ଼ ହକି ଷ୍ଟାଡିୟମ ଭାବରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ଆଡ଼୍ କରାଯାଇଛି। ତ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଏବଂ କଳିଙ୍ଗ ଷ୍ଟାଡିୟମ ମିଳିତ ଭାବରେ 2023ର ପୁରୁଷ ହକି ୱାର୍ଲଡ କପ୍କୁ ଆୟୋଜନ କରିଛନ୍ତି। ତ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମର ପରମାନେଣ୍ଟ ସିଟ୍ କାପାସିଟି ହେଉଛି 20,000। ତ ଏଠାରେ କହି ରଖିବା ଯେ କେବଳ ହକି ପାଇଁ ଉଦ୍ଦିଷ୍ଟ ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେଇଛି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। ଦେଖିବା ଏହାର ପରବର୍ତ୍ତୀ question. Naba Das, who recently passed away, was which minister of Odisha state government? ନବ ଦାସ, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି, ସେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କେଉଁ ମିନିଷ୍ଟର ଥିଲେ? ଏହାର ଆନ୍ସର୍ ହେଉଛି option D, Minister of Health and Family Welfare। ତ ଓଡ଼ିଶାର ଗଭର୍ଣ୍ଣମେଣ୍ଟର Minister of Health and Family Welfare ନବ ଦାସଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି। ତ ନବକିଶୋର ଦାସ, ସେ 2009ରୁ ଝାରସୁଗୁଡ଼ାକୁ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ, ଏମ୍ଏଲ୍ଏ ରହିଛନ୍ତି। ତ ତାଙ୍କ ଦେହାନ୍ତ ବେଳକୁ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ Minister of Health and Family Welfare ରହିଥିଲେ। ତ ଗୋଟିଏ ପୋଲିସ ଅଫିସରର ଗୁଳିରେ ଆଘାତ ହେଇ ତାର ଚିକିତ୍ସା ସମୟରେ ତାଙ୍କର ଦେହାନ୍ତ ହେଇଛି। ଦେଖିବା ଏହାର ପରବର୍ତ୍ତୀ question. Hussain Ravi Gandhi, who recently passed away, was former president of which of the following? Hussain Ravi Gandhi, ଯାହାଙ୍କ ରିସେଣ୍ଟଲି ଦେହାନ୍ତ ହୋଇଛି, ସେ ଏମାନଙ୍କ ମଧ୍ୟରୁ କେଉଁ ଅର୍ଗାନାଇଜେସନର ପୂର୍ବତନ ପ୍ରେସିଡେଣ୍ଟ ରହିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ଓଡ଼ିଶା ସାହିତ୍ୟ ଏକାଡେମୀ। ସୋ ହୁସେନ ରବି ଗାନ୍ଧୀ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ପ୍ରେସିଡେଣ୍ଟ, ତାଙ୍କର ଦେହାନ୍ତ ହୋଇଛି। ତ ତାଙ୍କ ବିଷୟରେ ଟିକେ ଦେଖିଦେବା। ହୁସେନ ରବି ଗାନ୍ଧୀ ଜଣେ ଓଡ଼ିଆ ରାଇଟର ତଥା ପଲିଟିସିଆନ୍ ଥିଲେ। ସେ 2008ରୁ 2010 ପର୍ଯ୍ୟନ୍ତ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଆକାରରେ କାର୍ଯ୍ୟ କରିଥିଲେ। ସେ 1998ରୁ 2005 ପର୍ଯ୍ୟନ୍ତ ବିଜେଡ଼ି, ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଆକାରରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ତାଙ୍କୁ 1994ରେ ବିପ୍ଳବୀ ଲୋକକବିର ଆଖ୍ୟା ଦିଆଯାଇଥିଲା। 1996ରେ ଉତ୍କଳ ଜ୍ୟୋତିର ତାଙ୍କୁ ଆଖ୍ୟା ଦିଆଯାଇଥିଲା। 1993ରେ ସେ ସେକ୍ୟୁଲାର ଇଣ୍ଡିଆ ହାରମୋନି ଆୱାର୍ଡ଼ ଜିତିଥିଲେ ଏବଂ 2015ରେ ତାଙ୍କୁ ଗଙ୍ଗାଧର ମେହେର କବିତା ଆୱାର୍ଡ଼ ଦ୍ୱାରା ମଧ୍ୟ ସମ୍ମାନିତ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Which team won the 2023 Men's FIH Hockey World Cup? 2023ର ପୁରୁଷ ହକି ୱାର୍ଲଡ କପ୍ଟି କେଉଁ ଟିମ୍ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଜର୍ମାନୀ। ତ ଜର୍ମାନୀ 2023ର ପୁରୁଷ ହକି ୱାର୍ଲଡ କପ୍ଟି ଜିତି ଯାଇଛନ୍ତି। ତ ଜର୍ମାନୀର ଏହା ତୃତୀୟ ହକି ୱାର୍ଲଡ କପ୍ ବିଜୟ ଥିଲା। ତ ଜର୍ମାନୀ ଫାଇନାଲରେ ପୂର୍ବ ୱାର୍ଲଡ କପ୍ର ଚାମ୍ପିୟନ ବେଲଜିୟମକୁ ପରାସ୍ତ କରିଥିଲା। ଏହି ଫାଇନାଲ ମ୍ୟାଚ୍ଟି ଭୁବନେଶ୍ୱରଠାରେ ଥିବା କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା। ତ 2023 ପୁରୁଷ ହକି ୱାର୍ଲଡ କପ୍ର ଫାର୍ଷ୍ଟ ଗୋଲ୍ଡ ମେଡାଲ ଏହି ଚାମ୍ପିଅନସିପ୍ଟିକୁ ଜିତି ଯାଇଛନ୍ତି ଜର୍ମାନୀ। ରନର ଅପ୍ ସେକେଣ୍ଡ ହେଇଛନ୍ତି ବେଲଜିୟମ ଏବଂ ଥର୍ଡ଼ ପୋଜିସନ୍ ହେଇଛି ରେ ସ୍ଥାନ ରହିଛି ନେଦରଲ୍ୟାଣ୍ଡସ୍। ସୋ ଇଏ ରହିଥିଲା 29 ଜାନୁଆରୀରୁ 4 ଫେବୃଆରୀ ମଧ୍ୟର ଓଡ଼ିଶା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଏଭଳି ଓଡ଼ିଶା ରିଲେଟେଡ୍ ଆହୁରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ଜିକେ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଜିର କରେଣ୍ଟ ଆଫେୟାର ପିଡିଏଫ୍ ଆପଣମାନେ ଗୁଗୁଲ୍ ଡ୍ରାଇଭ୍ରୁ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.